ଆପଣ ତ ଜାଣିଥିବେ ଆଜି କ'ଣ ହେଲା। ଯଦି ଜାଣିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ ଶିକ୍ଷକ ଆଶାୟୀ ସଂଘ ଗୋଟେ ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତି କ'ଣ, ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଯେ ବିଭିନ୍ନ ପିଲାଙ୍କ ପ୍ରତିକ୍ରିୟା ଏବେ ବି ରହିଛି ଯେ ଆମେ ଆଗକୁ ଯିବା, କିନ୍ତୁ ସେଇଟା ଠିକ୍। କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ଜାଣିପାରିବେ। ମୋର ଟୁ ମୋର ସେୟାର କରନ୍ତୁ।
ମନ୍ତ୍ରୀଙ୍କ ଠାରୁ ଯେଉଁ ଭଳିଆ ପ୍ରକାର ବିବୃତି ଅଛି, ଭାଇ ଯେମିତି କହିଲେ, ଆପଣ ଗୋଟେ ଚିନ୍ତା କରିପାରିବେନି ଜଣେ ଶିକ୍ଷାମନ୍ତ୍ରୀ ଏମିତି ଶିକ୍ଷିତ ଅବସ୍ଥାରେ ଏମିତି ଏକ ବିବୃତି ଦିଅନ୍ତି, ତମ ସହିତ ମୋର କଥା ହେବାର ନଥିଲା, କିନ୍ତୁ ଯେହେତୁ ପୋଲିସ ପ୍ରଶାସନ କହିଲେ ମୁଁ ହେଲି। ମାନେ ଗୋଟେ ପ୍ରଶିକ୍ଷିତ ପ୍ରାପ୍ତ ହୋଇଥିବା ସମଗ୍ର ଓଡ଼ିଶାରୁ ଏକ ସଂଘ, 5000 ପିଲା ବର୍ଷେ ବର୍ଷାରେ ଭିଜି ଭିଜି ଅପେକ୍ଷା କରୁଛନ୍ତି। ସେତେବେଳେ ମନ୍ତ୍ରୀ ପ୍ରତି ଉତ୍ତର ଦେଉଛନ୍ତି, ତମ ସହିତ ମୋର କଥା ହେବାର ନଥିଲା, ମୁଁ ପୋଲିସ ପ୍ରଶାସନ ପାଇଁ ବସି। ଆଉ ତମେ ପିଲାମାନେ କହିଲେ ଆମେ କରିବୁ କ'ଣ? ଆମେ ଦିଆହେଇଛି, ପ୍ରଶିକ୍ଷଣ ଦିଆହେଇଛି, ସରକାର ବିଧିବଦ୍ଧ ଭାବରେ ଟ୍ରେନିଂ କରିକି ନେଇଛନ୍ତି, ବିଧିବଦ୍ଧ ଭାବରେ ପ୍ରଶିକ୍ଷିତ କରିଛନ୍ତି, ଫର୍ମ ଫିଲ୍ଅପ୍, ପଇସା, ଯୋଗ୍ୟତା ଭିତ୍ତିକ ପରୀକ୍ଷା ସବୁ କିଛି କରିଛନ୍ତି, ଆମେ କରିବୁ କ'ଣ? ପ୍ରାଇଭେଟ୍ ସ୍କୁଲରେ ରୁହ। ଆଚ୍ଛା, ପ୍ରାଇଭେଟ୍ ସ୍କୁଲରେ ଯଦି ଠିକ୍ ଅଛି, ପ୍ରାଇଭେଟ୍ ସ୍କୁଲରେ ରହିବୁ ଘରୋଇ କୋଣରେ, ତା ପାଇଁ ସରକାରଙ୍କର କିଛି ସର୍ତ୍ତ ନିୟମ ଅଛି କି ଏ ପିଲାଙ୍କର EPF ଏତିକି, GPF ଏତିକି, ତାଙ୍କର PA ଏତିକି, DA ଏତିକି, ଏତିକି ଟଙ୍କା ଦରମା ପାଇବେ? ସେମିତି କିଛି ଓଡ଼ିଶାରେ ନାହିଁ। ଆପଣ ଯେଉଁ ସ୍କୁଲକୁ ଚାଲନ୍ତୁ, ଟେକା ପକେଇକି ଚାଲନ୍ତୁ, ସେଇ ସ୍କୁଲରେ ଦେଖିବେ 2000, 3000 ଯେଉଁ ପୁରା ଗୋତି ମୂଲିଆ ଭଳିଆ ଖଟଉଛନ୍ତି, ରାତିରେ କାମ କର, ଦିନରେ କାମ କର, ଏଇଭଳିଆ ପରିସ୍ଥିତି ଚାଲିଛି। ଏମିତି ଯେତେ ଦିନ ଯାଏଁ ଆମର ଲଢ଼େଇ ଚାଲିବ। ଏବଂ ଯେଉଁ ଅଛି ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି, ଏକ ମୌଳିକ ଅଧିକାରକୁ ଘରୋଇକରଣ କରିବା, ଆଜି ମନ୍ତ୍ରୀ ସିଧାସଳଖ କହିଥିଲେ ଘରୋଇ ସ୍କୁଲରେ ଚାକିରି କର, ତାପରେ ଘରୋଇକରଣ ଆମେ କରିଦେବୁ। ସ୍କୁଲ ଭାଙ୍ଗିବା ପରେ ବି ଏବେ ବି କସିବା ସାଇଟ୍ରେ ଆପଣ ଯାଇକି ଦେଖିବେ, ଆହ୍ୱାନ ଦିଆହେଇଛି, ଆବେଦନ ପତ୍ର ଆମକୁ ଦିଅ, ଆମେ ଦେବୁ ପ୍ରାଇଭେଟ୍ ସ୍କୁଲ ଖୋଲିବାକୁ ଅନୁମତି। ତା ବିରୁଦ୍ଧରେ ଲଢ଼େଇ ହେବ ଯେଉଁ ଘରୋଇ
ସ୍କୁଲରେ ପଢିବାର ଥିଲା, ତାହେଲେ ସିଟି ଏଣ୍ଟ୍ରାନ୍ସ କରୁଥିଲେ କଣ ପାଇଁ? OTET କଥା କହୁଥିଲେ କଣ ପାଇଁ? ଆମେ ତ ସିଧା ସିଧା ସେମିତି ଯାଇକି ପଢିଥାନ୍ତୁ, ଯେମିତି ସମସ୍ତେ +2 ପରେ, +3 ପରେ ଯାଇକି ପଢଉଛନ୍ତି ପ୍ରାଇଭେଟ ସ୍କୁଲ। ତାହେଲେ ଆମେ ସିଟି ଏଣ୍ଟ୍ରାନ୍ସ କଣ ପାଇଁ ଦଉଛୁ? ତାହେଲେ ବିଲରେ ଚାଷ କରିବାର ଅଛି, ତାହେଲେ ଆମେ ଏତେ ପାଠ ପଢୁଥିଲୁ କଣ ପାଇଁ? ଆମ ଦେଶରେ ତ ସେମିତି ବ୍ୟବସ୍ଥା ନାହିଁ ଯେ ପାଠ ପଢିକି ଯାଇକି ସମସ୍ତେ ବୈଷୟିକ ଚାଷ କରିବେ। ସେ ପ୍ରକାର ଶିକ୍ଷା ବ୍ୟବସ୍ଥା ତ କେବେ ବି ଦିଆ ହେଇନି। ଚାଷକୁ କେବେ ସେତେ ଗୁରୁତ୍ୱ ବି ଦିଆ ହେଇନି। ଆମେ ଚାଷ କରିବା କଥା କଣ ପାଇଁ ଆମକୁ ଶିକ୍ଷାମନ୍ତ୍ରୀ କହିବାକୁ ଯିବେ? କୃଷି ମନ୍ତ୍ରୀ ଆସିକି ଆମକୁ କହିଲେନି, ଯାଅ ତମେ ଚାଷ କର, ମୁଁ ତମମାନଙ୍କ କଥା ବୁଝିବି, ତମକୁ ଋଣ ଦେବି କି କଣ କରିବି। ଶିକ୍ଷାମନ୍ତ୍ରୀ ଶିକ୍ଷା ବ୍ୟବସ୍ଥା କଥା କହିବେ, ଚାଷ କଥା କଣ ପାଇଁ କହିବାକୁ?
ଆଦର୍ଶ ବିଦ୍ୟାଳୟ ଖୋଲା ହେଲା, 10ଟା ସ୍କୁଲ ଲୋକାର୍ପିତ ହେଲା, ଲୋକ ଡେଲି ଖବରକାଗଜରେ ପଢୁଛନ୍ତି। କିନ୍ତୁ ସତ କଥା ହଉଛି, ପରୋକ୍ଷରେ ଆମକୁ କୁହାଯାଉଛି ଯାଇକି ଘରୋଇ ସ୍କୁଲରେ ଚାକିରି କର। ୟାର ଅର୍ଥ କଣ? ସରକାର ଘରୋଇ ଶିକ୍ଷାକୁ ପ୍ରୋତ୍ସାହନ କରୁଛନ୍ତି ପ୍ରତ୍ୟକ୍ଷ ଭାବେ, ଯୋଉଟାକି ଆମକୁ କହିଲେ। ଆମେ ଆଜି ହଜାର ହଜାର ଆଶା ଏଠି ପଢିକି ରହିଛୁ, ବଟ୍ ତାଙ୍କୁ ଦେଖାଯାଉନି। କିନ୍ତୁ ସିଏ ଚାହୁଁଛନ୍ତି କଣ ନା ଆମେ ଯାଇକି ଘରୋଇ ସ୍କୁଲରେ ଚାକିରି କରୁ ଆଉ ଚାଷ କରୁ। ୟାର ଇନଡାଇରେକ୍ଟ ଅର୍ଥ ହଉଛି ଆମେ ସମସ୍ତେ ସୁଇସାଇଡ୍ କରୁ, ବାସ୍। ମାନେ ବର୍ତ୍ତମାନ ବେକାରୀ ଏମିତି ସ୍ତରରେ ପହଞ୍ଚିଛି, ଆଜି ମାନେ ଶିକ୍ଷକ ରାଜରାସ୍ତାରେ, ଖାଲି ଆମେ ନୁହଁ, ହଜାର ହଜାର ଶିକ୍ଷକ ସଂଘ ଏଇଭଳିଆ ବସିଛନ୍ତି, ଆପଣମାନେ ବି ଦେଖିପାରନ୍ତି।
ଆପଣ ଯଦି ଲୋୟର ବେଞ୍ଚ ଯାଇକି ବୁଲି ଆସିବେ, ଦେଖିବା ସବୁ ବିଦ୍ୟାଳୟ ଶିକ୍ଷକ କୋଉଠି ଗଣଶିକ୍ଷା।